ଡକାୟତ ସନ୍ଦେହରେ ଜଣେ ଅଟକ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୁଡ଼ିଗଡ଼ିଆ ବଜାରରେ ଥିବା ଏକ ଗହଣା ଦୋକାନ ଆଗରେ OD 34 K 3175 ନମ୍ବରର ଏକ କଳା ପଲସରରେ ଦୁଇ ଜଣ ଯୁବକ ପଇଁତରା ମାରୁଥିବାରୁ ଦୋକାନ ମାଲିକଙ୍କୁ ସନ୍ଦେହ ହୋଇଥିଲା। ମାଲିକ ସେହି ଯୁବକ ପାଖକୁ ଆସିବାରୁ ଜଣେ ଯୁବକ ଦୌଡ଼ି ପଳାଇଗଲେ। ଜଣେ ଯୁବକ ସହିତ ପଲସର ଗାଡ଼ିକୁ ଅଟକ ରଖି ଖଇରା ପୋଲିସକୁ ଖବର ଦେଇଥିଲେ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହିତ ଯୁବକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଅଟକ ଥିବା ଯୁବକ ଜଣକ ସୀତାରାମ ଦାସ ଏବଂ ତାଙ୍କ ଘର ଯାଜପୁର ରୋଡ ବୋଲି ଜଣାପଡ଼ିଛି। ଏହି ଗହଣା ଦୋକାନରୁ ଆଗରୁ ତିନିଥର ଡକାୟତି ହୋଇଥିବା ଦୋକାନ ମାଲିକ ସୂଚନା ଦେଇଛନ୍ତି।
ସିଏ ଦୁଇ ଜଣ, ଜଣେ ଆସିଥିଲା ଏବାଟେ ଗାଡ଼ି ନେଇକି, ପଲସର ଗାଡ଼ି ନେଇକି, ତାକୁ ଆଉ ଜଣେ ଫଲୋ କଲା। ତିନି ଚାରି ଥର ଇଏ ମୋ ଦୋକାନକୁ ଟାର୍ଗେଟ୍ କଲାଣି, ମାନେ ଚୋରି କରିବା ପାଇଁ। ସେ ସାତ ଆଠ ଥର ଏବାଟେ ରାଉଣ୍ଡ ମାରିଛି। ତାପରେ ସେ ପାନ ଦୋକାନୀ ଜଣେ ମୋତେ ହେଉଛି ମୋବାଇଲରେ ଫଟୋ ଉଠେଇକି ତା ଗାଡ଼ି ନମ୍ବର ଦେଲା।
କହିଲା
ତାପରେ ଗାଡ଼ି ନମ୍ବରକୁ ମୁଁ ମାରିଲା, ମାନେ ଏମ୍ ପରିବହନରେ ମାରିଲା ପରେ ସେଇଟା ଦେଖେଇଲା ଯାଜପୁର ରୋଡ଼।
ଗାଡ଼ି ନମ୍ବରଟା ଏମ୍ ପରିବହନରେ
ଯାଜପୁର ରୋଡ଼ ମୋତେ ସନ୍ଦେହ ଆସିବାରୁ ମୁଁ ତାକୁ ଫଲୋ କଲି।
କିନ୍ତୁ ଦେଖିଲା ବେଳକୁ ଗାଡ଼ି ନମ୍ବର ଭୁଲ କରାହେଇଥିଲା। ଗାଡ଼ି ନମ୍ବରଟା ଭୁଲ ହେଇଥିଲା କୁହ।
ଗାଡ଼ି ନମ୍ବର ବି ଭୁଲ ଥିଲା।
ତିନିଟାକୁ ଆଡ୍ କରାହେଇଥିଲା।
ହଁ, ତିନିଟାକୁ ଆଡ଼୍ କରାହେଇଥିଲା।
ରଙ୍ଗ ମରା ହେଇଥିଲା।
ଇଏ ଆଉ
ତାକୁ ମୁଁ ସାନ ଭାଇ ପଠେଇଲି, ଫଲୋ କରି ସବୁ ହଇରାଣ କରିଲି, କହିବ।
ସାନ ଭାଇକି ପଠେଇଲି, ତାପରେ ଫଲୋ କରିକି ତାଙ୍କୁ ଧରାଗଲା ଆଉ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।